ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ଝାରବନ୍ଧ ଗାଁ ନିକଟ ନାରାୟଣ ଡୁଙ୍ଗୁରୀ ସଂରକ୍ଷିତ ଜଙ୍ଗଲରେ ଏକ ମାଓ କ୍ୟାମ୍ପ ଠାବ ହୋଇଛି। ଏହି ମାଓ କ୍ୟାମ୍ପରୁ ଗୋଟିଏ ଟିଫିନ ବୋମା, 20ଟି ଜେଲୋଟିନ୍ ସମେତ ବିପୁଳ ମାଓ ସାମଗ୍ରୀ ଓ ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ଏନେଇ ସ୍ଥାନୀୟ ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଏସ୍ପି ଜିଆ ରାଘବେନ୍ଦ୍ର ଆହୁତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ଗତ ଜୁଲାଇ 5 ତାରିଖରେ ସିନାପାଲି ଥାନା ଝାରବନ୍ଧ ଗାଁ ନିକଟ ନାରାୟଣ ଡୁଙ୍ଗୁରୀ ସଂରକ୍ଷିତ ଜଙ୍ଗଲରେ ମାଓବାଦୀଙ୍କ ଗତିବିଧି ରହିଥିବା ଜିଲ୍ଲା ପୋଲିସକୁ ସୂଚନା ମିଳିଥିଲା। ନୂଆପଡ଼ା ଏସ୍ପି ରାଘବେନ୍ଦ୍ରଙ୍କ ନିର୍ଦ୍ଦେଶ କ୍ରମେ ଡିଭିଏଫ୍ ବାହିନୀ ନାରାୟଣ ଡୁଙ୍ଗୁରୀ ଜଙ୍ଗଲରେ କମ୍ବିଂ ଅପରେସନ ଆରମ୍ଭ କରିଥିଲା। ସୋମବାର ସକାଳେ ଡିଭିଏଫ୍ ଟିମ୍ର ଯବାନମାନେ ଏକ ମାଓ କ୍ୟାମ୍ପ ଠାବ କରିଥିଲେ। ସେଥିରୁ ଏକ ଟିଫିନ ବୋମା, 20ଟି ଜିଲୋଟିନ୍, ଗୋଟିଏ ଇଲେକ୍ଟ୍ରିକ୍ ଡିଟୋନେଟର ଭଳି ବିପୁଳ ବିସ୍ଫୋରକ ଓ ମାଓ ସାମଗ୍ରୀ ଜବତ କରିଥିଲେ। ମାଓବାଦୀମାନେ ସୁରକ୍ଷା ବାହିନୀ ଓ ସାଧାରଣ ଲୋକଙ୍କୁ ଆକ୍ରମଣ କରି କୌଣସି ଏକ ବଡ଼ ଅଘଟଣ ଘଟାଇବାକୁ ଯୋଜନା କରୁଥିଲେ। ସୁରକ୍ଷା ବାହିନୀ ସଠିକ୍ ସମୟରେ ଅପରେସନ କରି ମାଓ କ୍ୟାମ୍ପକୁ ଠାବ କରି ମାଓବାଦୀଙ୍କ ଯୋଜନାକୁ ପଣ୍ଡ କରିଛି। ଏବେ ସ୍ଥାନୀୟ ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସମ୍ପୃକ୍ତ ଜଙ୍ଗଲରେ ଯବାନଙ୍କ କମ୍ବିଂ ଅପରେସନ ଜାରି ରହିଥିବା ଏସ୍ପି କହିଛନ୍ତି।
ଗୋଟେ ଆମେ ଅପରେସନ ଲଞ୍ଚ କରିଥିଲୁ ବେସ୍ଡ ଅନ୍ ଇଣ୍ଟେଲିଜେନ୍ସ ଇନପୁଟ। DVF के साथ हम ଗୋଟେ ନକ୍ସଲ ଆମର କ୍ୟାମ୍ପକୁ ଆମେ ଠାବ କଲୁ। ସେଇଟା ଆମକୁ ମିଳିଛି ଗୋଟେ ଇମ୍ପ୍ରୋଭାଇଜଡ ଆଇଇଡି। ତା ଛଡ଼ା ଆମକୁ 20 ଜେଲାଟିନ୍ ଷ୍ଟିକ୍ସ, ଡିଟୋନେଟର ଆଉ ନକ୍ସଲ ସାମଗ୍ରୀ ମିଳିଛି। ସେମାନେ ବଡ଼ା ବିସ୍ଫୋଟନ କରିବା ପାଇଁ ସେମାନେ ଚାହିଁଥିଲେ। ସେ ଆମେ ତାଙ୍କୁ ସକ୍ସେସଫୁଲି ଆମକେ ତାଙ୍କୁ ନା କରିବା ପାଇଁ ଆମେ ଚେଷ୍ଟା କଲୁ। ତା ଛଡ଼ା ଆମେ ଆମର ଅପରେସନ୍ସ ଛତିଶଗଡ଼ ଓଡ଼ିଶା ବର୍ଡ଼ରରେ ଆମର ଇଣ୍ଟେନ୍ସିଫାଇଡ୍ ଅଛି। SOG, CRPF ବାରମ୍ବାର ଆମେ ଅପରେସନ୍ କରୁଛୁ। Will ନ୍ୟୁଟ୍ରାଲାଇଜ୍ ଆଜ୍ ଆମର ହୋମ୍ ମିନିଷ୍ଟର ଆମକୁ ଟାର୍ଗେଟ୍ ଦିଆହେଇଛି 2026 ମାର୍ଚ୍ଚ ସୁଦ୍ଧା ଟୋଟାଲ ନକ୍ସଲ ମୁକ୍ତ ଭାରତ କରିବା ପାଇଁ। ସେ ଦିଶରେ ଆମେ ଅଛୁ।
ସାର୍, ଅନେକ ମାଓବାଦୀ ସାର୍ ନୂଆପଡ଼ା ମୁହାଁ ହଉଥିବା ଯୋଉ ଚର୍ଚ୍ଚା ହଉଛି ସାର୍।
କ'ଣ?
ନୂଆପଡ଼ା ମୁହାଁ ହଉଥିବା ଯୋଉ ଚର୍ଚ୍ଚା ହଉଛି ମାଓବାଦୀ ମାନେ, କେତେ ଦୂର ସତ୍ୟତା ଅଛି ଏଥିରେ?
ସି, ଛତିଶଗଡ଼ରେ ବାରମ୍ବାର ସେମାନେ ଅପରେସନ୍ କରୁଛନ୍ତି। ସେମାନେ ସେ ଇନଫିଲ୍ଟ୍ରେସନ୍ ହେବାକୁ ସମ୍ଭାବନା ଅଛି ନୂଆପଡ଼ା ଥ୍ରୁ ସେମାନେ ସେଣ୍ଟ୍ରାଲ ଓଡ଼ିଶାକୁ ଯିବାକୁ। ବଟ୍ ଆପଣ ଜାଣୁଛନ୍ତି, ଆକ୍ରସ୍ ଆମର ବର୍ଡ଼ରରେ, ଆମର ନୂଆପଡ଼ା ବର୍ଡ଼ରରେ 10 CRPF camp ଅଛି, 10ଟା CRPF camp ଅଛି। ସେମାନେ ବାରମ୍ବାର ଅପରେସନ୍ କରୁଛନ୍ତି। ତା ଛଡ଼ା ଆମର SOG ଯବାନ୍ସ କରୁଛନ୍ତି, DVF ଆମେ କରୁଛୁ। ସୋ ଆମେ ଯେତେବେଳେ ସେମାନେ ଇନଫିଲ୍ଟ୍ରେଟ୍ କରିବାକୁ ଚେଷ୍ଟା କରିବେ, ଆମେ ସକ୍ସେସଫୁଲି ତାଙ୍କୁ ନ୍ୟୁଟ୍ରାଲାଇଜ୍ କରିବାକୁ ଆମେ ଚେଷ୍ଟା କରିବୁ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।